ପିଲାମାନେ, welcome ସମସ୍ତଙ୍କୁ କରିବି ସିଫ୍ଟ ୱାନ୍ରେ CHSL ଏକ୍ଜାମର ଆଜିର ଡେରେ। ପିଲାମାନେ, 2020ର ଅକ୍ଟୋବର 13 ତାରିଖରେ କ'ଣ କୋଶ୍ଚିନ୍ ଆସିଥିଲା ସମସ୍ତେ ଦେଖନ୍ତୁ ପିଲାମାନେ। ଓଡ଼ିଆରେ ତୁମମାନଙ୍କୁ କହିବି, ପିରାମିଡ୍ କ୍ଲାସେସ୍ର ପ୍ଲାଟଫର୍ମ ସହାୟତାରେ ପିଲାମାନେ ବହୁତ ସହଯୋଗ କରୁଛନ୍ତି, କୋଶ୍ଚିନ୍ ରେଗୁଲାରଲି ପଠାଉଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଜଣାଇ ଯେଉଁମାନେ କୋଶ୍ଚିନ୍ ପଠାଉଛନ୍ତି। ପିଲାମାନେ, ମୁଁ ସମସ୍ତଙ୍କୁ କହିବି ଦୟାକରି ସମସ୍ତେ ଭିଡ଼ିଓଟି ଦେଖିକି ଯାଆନ୍ତୁ। ତୁମମାନଙ୍କର ନେକ୍ସଟ ପେପର ଯାହାର ଅଛି CHSL ଏକ୍ଜାମର ବହୁତ ବେନିଫିଟେଡ୍ ମିଳିବ। 13 ଅକ୍ଟୋବରର ଫାର୍ଷ୍ଟ ସିଫ୍ଟରେ ଏଇଆ କୋଶ୍ଚିନ୍ ଆସିଥିଲା, ଦେଖିନିଅନ୍ତୁ। ମୁଁ ତମକୁ ଆଗକୁ ଗୋଟି ଗୋଟି କହିବି, ଡେରି ନ କରିକି ଯିବା କ୍ଲାସକୁ। ପିଲାମାନେ, ଦେଖିନିଅନ୍ତୁ, ଆଗ ମୁଁ ତୁମମାନଙ୍କୁ କହିବି ତୁମର ଯେଉଁ କରେଣ୍ଟ ଆଫେୟାର୍ସ, ତା ସହିତ ଷ୍ଟାଟିକ୍ ଜିକେ କ'ଣ ପଡ଼ିଥିଲା, ତାପରେ କହିବି ତୁମର ରିଜନିଂ କୋଶ୍ଚିନ୍ କୋଉ ଭେରାଇଟିରେ ଆସିଥିଲା ଏବଂ ମ୍ୟାଥ୍ କୋଶ୍ଚିନ୍, ଇଂଲିଶ କୋଶ୍ଚିନ୍ କ'ଣ ଆସିଥିଲା, ସବୁ ଡିଟେଲ୍ସରେ କହିଦେବି ପିଲାମାନେ, ଯାହାଦ୍ୱାରା ତୁମର ଗୋଟେ ଫ୍ରେମ୍ ହେଇଯିବ। ଯଦି ଜିକେ କୋଶ୍ଚିନ୍ କିଛି ଛାଡ଼ି ଯାଇଛନ୍ତି, କୋଉ ପାର୍ଟରୁ ପଢ଼ିବାର ଅଛି ସେ କଥା ବି କହିବି ପିଲାମାନେ। ମୁଁ ସରଣୀ ସାର୍। ପିଲାମାନେ, ଆଉ ଡେରି ନ କରି ଜଲ୍ଦି ଷ୍ଟାର୍ଟ କରିବା। ତୁମର 13 ଅକ୍ଟୋବର ଆନାଲିସିସ୍ କରିବା CHSL ଏକ୍ଜାମ୍ସର। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ତୁମ ସାମ୍ନାରେ ଅଛି। ଦେଖନ୍ତୁ, ଏ କୋଶ୍ଚିନ୍ କିଛି ଏପଟ ସେପଟ ହେଇପାରେ, କୋଉଠି 10 ନମ୍ବର, 12 ନମ୍ବର ଏମିତି ଆସିଥାଇପାରେ, କିନ୍ତୁ ମୁଁ ଏଠି ସାଇଜ୍ରେ ମୋ ଅନୁସାରେ ଲେଖିଛି ସଜାଡ଼ି ଯେଉଁ ପିଲା ସେଣ୍ଡ କରିଥିଲେ ପିଲାମାନେ। ଆଉ ଦେଖନ୍ତୁ, CEO of Yes Bank ପଚାରିଥିଲା। ଦେଖନ୍ତୁ, ଏ କୋଶ୍ଚିନ୍ ଯଦି ସମସ୍ତେ ଲକ୍ଷ୍ୟ କରନ୍ତୁ, ୟେସ୍ ବ୍ୟାଙ୍କର ତୁମର CEO କ'ଣ ପଚାରିଥିଲା, ଯିଏକି ପ୍ରଶାନ୍ତ କୁମାର। ଯଦି ଆମେ ଦେଖିବା, ଫାର୍ଷ୍ଟ କୋଶ୍ଚିନ୍ ରାଇଟ୍ ଆନ୍ସର ହବ ପ୍ରଶାନ୍ତ କୁମାର ହବ ରାଇଟ୍ ଆନ୍ସର। ଦେଖନ୍ତୁ, ମୁଁ ତମମାନଙ୍କୁ କହିବା କଥା ଏଠି ତୁମର ଆନ୍ସର ଏଠି ମୋର ଇଲିଜିବଲ ନାହିଁ ତୁମମାନଙ୍କୁ କହିବା ପାଇଁ। ମୁଁ କହିବା କଥା, ଦେଖନ୍ତୁ, CEO ସବୁ ପଢିକି ଯିବେ, ଯୋଉ ଯୋଉ ବ୍ୟାଙ୍କ ସବୁ ବା ଅଦର ଅର୍ଗାନାଇଜେସନ ସବୁ ଅଛି, ତାକୁ ଦୟାକରି CEO ସମସ୍ତେ ପଢିକି ଯିବେ ଯଦି ଛାଡ଼ି ଯାଇଥିଲେ। ତାପରେ WHOରୁ କିଛି କୋଶ୍ଚିନ୍ସ ପଚାରିଥିଲା, ଯୋଉଟା ପିଲା କହିବା କଥା ତାର ହେଡକ୍ୱାର୍ଟର ମେ ବି ପଚାରିଥିଲା, ତାର ଠିକ ସେ ମନେ ପଡୁନି, ବା ତା ଦେହରୁ ପଚାରିଥିଲା କିଏ ତାଙ୍କର ପ୍ରେସିଡେଣ୍ଟ ଅଛି ବା CEO ଅଛି। ତ ଏଇ ଟାଇପର କିଛି କୋଶ୍ଚିନ୍ସ ପଚାରିଥିଲା। ତମେ ହେଡକ୍ୱାର୍ଟର ଦୟାକରି ସମସ୍ତେ ପଢିକି ଯିବ ଯଦି ଛାଡ଼ି ଯାଇଥିଲ। ତ ଯଦି ଛାଡ଼ି ଯାଇଥିଲ ପିଲାମାନେ, ସମସ୍ତେ କମେଣ୍ଟ କୁହ, ହଁ ଆମେ ସାର୍ ପଢିକି ଯିବୁ। ତାପରେ ଦେଖନ୍ତୁ, ମିଆଁମାରର ପ୍ରେସିଡେଣ୍ଟ ପଚାରିଥିଲା। ତୁମର ଯଦି 3 ନମ୍ବର କୋଶ୍ଚିନ୍ ଦେଖିବା, ମିଆଁମାରର ଯିଏକି ରାଇଟ୍ ଆନ୍ସର ଯଦି ତମେ ପଚାରିବ ୱିନ୍ ମିଣ୍ଟ ହବ। ସମସ୍ତେ ଆନ୍ସର କୁହନ୍ତୁ କମେଣ୍ଟ ପିଲାମାନେ, ମିଆଁମାରର ପ୍ରେସିଡେଣ୍ଟ କିଏ? Win Myint. ମୁଁ ତମକୁ କହିବାକୁ ଚାହେଁ, ଯଦି ନେପାଳର ଯଦି ପ୍ରେସିଡେଣ୍ଟ ହୁଅନ୍ତୁ ବା ତୁମର ଭୁଟାନର ହୁଅନ୍ତୁ ବା ବାଂଲାଦେଶର ହୁଅନ୍ତୁ, ଏଇଟା ନିହାତି ସମସ୍ତେ ପଢିକି ଯିବ ପିଲାମାନେ। ଯଦି ଛାଡ଼ି ଯାଇଛ, ଏଇ ଭେରାଇଟିର କୋଶ୍ଚିନ୍ ତୁମର ଫ୍ରେମ୍ ହେଉଛି। ତାପରେ ଦେଖନ୍ତୁ, ହାଇଏଷ୍ଟ ୱାଟରଫଲ୍ ପଚାରିଥିଲା। ତୁମେ କହିବ ହଁ sir, Kunchikal is right answer. ମୁଁ କହିବି yes, Kunchikal is your right answer, କର୍ଣ୍ଣାଟକରେ ଅଛି। ଜଗ୍ ଫଲ୍ ସହିତ କନଫ୍ୟୁଜନ କରିବନି, ଠିକ ଅଛି? ତ ଏତିକି ଯଦି ପଢିନେଲ, ତାପରେ ନେକ୍ସଟ ଦେଖନ୍ତୁ, ଦେଇଛି କି କ୍ରୋକୋଡାଇଲ ସାଙ୍ଚୁଆରୀ କଥା ପଚାରିଛି। ଓଡ଼ିଶାର ସିଫ୍ଟ ଆମେ ଡିସ୍କସନ କରୁଛେ, ବାହାର ସିଫ୍ଟ ନୁହେଁ, ଓଡ଼ିଶାର। ଏଠି ଓଡ଼ିଶାର କୋଶ୍ଚିନ୍ ଆସିଛି। ସମସ୍ତେ କହିବେ ଇଏ ସାର୍, ଭିତରକନିକା ତୁମର ଓଡ଼ିଶାର ଯୋଉ ରହିଛି, ତ ସେଠି କ୍ରୋକୋଡାଇଲ ସାଙ୍ଚୁଆରୀ ଅଛି। ତ ରାଇଟ୍ ଆନ୍ସର, ସମସ୍ତଙ୍କୁ ଗୋଟେ ମାର୍କ ମିଳିଯିବ ଯଦି ଏଇ କ୍ୱେଶ୍ଚିନ୍ ତୁମର ନେକ୍ସଟ ସିଫ୍ଟରେ ପଡ଼ିବ। ରିପିଟ୍ ମଧ୍ୟ ହେଉଛି ପିଲାମାନେ। କ୍ୱେଶ୍ଚିନ୍ ଯଦି ଦେଖିବ, ମ୍ୟାଥ୍ କ୍ୱେଶ୍ଚିନ୍ କିଛି ରିପିଟ୍ ହେଉଛି ଅବଶ୍ୟ, ତୁମର ଯୋଉ ଜିକେ କ୍ୱେଶ୍ଚିନ୍ ରିପିଟ୍ ହଉନି, ମେ ବି ହେଇପାରେ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆସନ୍ତୁ, କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍। ମିଶନ ଇନ୍ଦ୍ରଧନୁଷ କଥା ପଚାରିଛି। ଇନ୍ଦ୍ରଧନୁଷ ତମେ ଜାଣିଛ, ଯେଉଁମାନେ ମଦର ପ୍ରେଗନେଣ୍ଟ ଓମେନ୍ ଥିବେ ବା ଚାଇଲ୍ଡ ଥିବେ, ତାଙ୍କୁ କ'ଣ କରାଯାଏ? ତାଙ୍କୁ ଇମ୍ୟୁନାଇଜ କରାଯାଏ। ଅବଶ୍ୟ ଉତ୍ତରପ୍ରଦେଶରେ ଲଞ୍ଚ ହେଇଥିଲା ପିଲାମାନେ। 35ଟା ପଚାରିଥିଲା, କେତେଟା ଡିଷ୍ଟ୍ରିକ୍ଟରେ ତୁମର ଲଞ୍ଚ ହେଇଛି। ତ ବୋଧ ହୁଏ ତୁମର 35 ହେବ ରାଇଟ୍ ଆନ୍ସର ପିଲାମାନେ। ଯଦି ମୋତେ ସାଙ୍ଗେ ସାଙ୍ଗେ ଶୁଣୁଛନ୍ତି, ୟେସ୍ ବୋଲି ତଳେ କହିଦିଅନ୍ତୁ, ହଁ ସାର୍, 35ଟା ବୋଲି ରାଇଟ୍ ଆନ୍ସର ବୋଲି। ତାପରେ ଆସନ୍ତୁ, ଏଣ୍ଟ୍ରି ପଏଣ୍ଟ ପଚାରିଥିଲା ପିଲାମାନେ। ଦେଖନ୍ତୁ, ବ୍ରହ୍ମପୁତ୍ର ରିଭରର ଅରିଜିନ୍ ବା ଏଣ୍ଟ୍ରି ପଏଣ୍ଟ, ଆ ଦେହରୁ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲା। ତାହେଲେ ରିଭରରୁ ତୁମକୁ ପଢିକି ଯିବାର ଅଛି, ଏଇଆ ମାଇଣ୍ଡରେ ସେଟ୍ କରିଦିଅନ୍ତୁ। ରିଭରରୁ କ୍ୱେଶ୍ଚିନ୍ ଆସୁଛି, ମୋତେ ପଢିକି ଯିବାର ଅଛି, ଛାଡ଼ି ଯିବାର ନାହିଁ। ବ୍ରହ୍ମପୁତ୍ର ରିଭର ପଚାରିଥିଲା। ଦେଖନ୍ତୁ, ଅରିଜିନ୍ କଥା ଦେଖିବା ତ ଏଇଟା ତୁମର ଅରିଜିନ୍ କରିଛି, ତମେ ଦେଖିବ ଯଦି ତୁମର ତିବ୍ବତ ରିଜିଅନ୍ ଅରିଜିନ୍ କରିକି ଆସିଛି, ଆଉ ରାକାଶ ଲେକ୍ ବା ମାନସରୋବର ଲେକ୍ ପାଖରୁ ଆସିଛି ପିଲାମାନେ। ଏବଂ ଏଣ୍ଟ୍ରି ପଏଣ୍ଟ ଯଦି ପଚାରିବେ ଆନ୍ଧ୍ରପ୍ରଦେଶ, ଆମ ଇଣ୍ଡିଆର କୋଉଠି ପିଲାମାନେ, ଆଉ ତୁମର ଅରୁଣାଚଳ ପ୍ରଦେଶ ହବ। ତ ଆନ୍ଧ୍ରପ୍ରଦେଶ ନୁହେଁ ପିଲାମାନେ, ଅରୁଣାଚଳ ପ୍ରଦେଶ ତୁମର ରାଇଟ୍ ଆନ୍ସର ହବ ପିଲାମାନେ, ଯୋଉଟା ଏଣ୍ଟ୍ରି ପଏଣ୍ଟ ଭାରତରେ ଏଣ୍ଟ୍ରି କରିଛି ବ୍ରହ୍ମପୁତ୍ର। ତାପରେ ଏଇ କ୍ୱେଶ୍ଚିନ୍ ଯଦି ଏଇ ଭେରାଇଟି, ତାହେଲେ ରିଭର ତୁମକୁ ପଢିକି ଯିବାର ଅଛି। ଗୋଟେ କଥା ଦେଖିନିଅନ୍ତୁ ରିଭର କଥା। ତାପରେ ଗାରୋ ଖାସି ଜୟନ୍ତିଆ କଥା ପଚାରିଥିଲା। ଦେଖନ୍ତୁ, ମାଉଣ୍ଟେନ୍ ମଧ୍ୟ ପଡୁଛି, ତୁମର ହିଲ୍ସ ମଧ୍ୟ ପଡୁଛି, ତ ଏଇଟା ବି ତୁମକୁ ଛାଡ଼ି ଯିବାର ନାହିଁ। ରିଭର ହେଲା ବା ମାଉଣ୍ଟେନ୍ ହେଲା, ଗୋଟେ ଦୟାକରି ସମସ୍ତେ ଟିକେ ଆଉ ଥରେ ଲାଷ୍ଟ ଟାଇମରେ ଦେଖିଦେଇକି ଯିବେ। ଗାରୋ ଖାସି ଜୟନ୍ତିଆ, ଏଇଟା ତୁମର ମେଘାଳୟ ପ୍ଲସ୍ ଆସାମ। ତ ଏଇଥିରୁ କିଛି କ୍ୱେଶ୍ଚିନ୍ ଆସିଥିଲା, ଯୋଉଟା ପଚାରିଥିବ ସେଇଟା ହବ ରାଇଟ୍ ଆନ୍ସର। ଦେଖନ୍ତୁ, ଗାରୋ ଖାସି ଜୟନ୍ତିଆ ତିନୋଟି ଏରିଆ ପର୍ଯ୍ୟନ୍ତ ଲମ୍ବିଛି ପିଲାମାନେ, ଯୋଉଟା କାହାଳି ଫନେଲ ଟାଇପ୍, ଫନେଲ ସେପ୍ର ତୁମେ କହିପାରିବ। ତ ଯୋଉଟାକ ମେଘାଳୟ ଆସାମରେ ପର୍ଯ୍ୟନ୍ତ ଲମ୍ବିଛି। ଏବଂ ଥାର୍ଡ ପାନିପତ ଯୁଦ୍ଧ କଥା ପଚାରିଥିଲା ଆଜିର କ୍ଲାସରେ। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ମଡର୍ନ ଇଣ୍ଡିଆ ଟିକେ ଦୟାକରି ଆଖି ପକେଇ ଦେଇ ଯିବେ। ତୁମ ତରୁଣ ଗୋଏଲ ବହି ବେଶୀ ବଡ଼ ବହି ପଢ଼ିବାର ନାହିଁ। ଏବଂ ଥାର୍ଡ ପାନିପତ କଥା ପଚାରିଛି, ଯୋଉଟା ସମସ୍ତେ କହିବ ସାର୍ 1761 is your right answer. ତ ମୁଁ କିଛି କହିବିନି, ଆନ୍ସର ଉପରେ ଆମର ବେଶୀ ନାହିଁ, ତମକୁ ନଲେଜ ଦେବାର ଅଛି କୋଉ ଭେରାଇଟିର କ୍ୱେଶ୍ଚିନ୍ ଆସୁଛି ପିଲାମାନେ। ଦେଖନ୍ତୁ, ଫ୍ଲାଗ ଡେ ପଚାରିଥିଲା। ବହୁତ ପିଲା କହୁଥିଲେ କି ସାର୍ ଫ୍ଲାଗ ଡେ 22, ତୁମେ କହିବ କି 22 ଜୁଲାଇ ତ ହବ ହେଇପାରେ। ଯୋଉଟା ଅପସନ୍ ଥିବ ସେଇଟା ହବ ପିଲାମାନେ। ଯଦି ମୁଁ ତମକୁ ଫ୍ଲାଗ ଡେ ବିଷୟରେ କହିବି ପିଲାମାନେ, ତ ଫ୍ଲାଗ ଡେ ତୁମର ହେଇପାରେ ଡିସେମ୍ବର 7 ତାରିଖ। ତ ଅପସନ୍ ଦେଖିବ ପିଲାମାନେ, ଯୋଉ ଅନୁସାରେ ଥିଲା ସେଇ ଅନୁସାରେ ଆନ୍ସର କରିବାର ଥିଲା ଫ୍ଲାଗ ଡେ କେବେ ଭାରତର। ତ ସେଇ ହିସାବରେ which sports related କିଛି କ୍ୱେଶ୍ଚିନ୍ ଆସିଥିଲା ଆଜିର କ୍ୱେଶ୍ଚିନ୍ସରେ ପିଲାମାନେ। ତ କୌଣସି ନାଁ ଦେଇଦେଇଥିବ, ତ ଏଇଟା ଇଏ ପର୍ସନଟି କୋଉ ସ୍ପୋର୍ଟସ ସହିତ ରିଲେଟେଡ୍, ସେଇ କ୍ୱେଶ୍ଚିନ୍ ମଧ୍ୟ ଆଜିର ଗୋଟେ ଆସିଥିଲା ପିଲାମାନେ। ଯଦି ଜାଣିନାହାନ୍ତି, ସେଇଟା ଟିକେ ଦୟାକରି ପଢ଼ିଦେଇ ଯାଆନ୍ତୁ, କ୍ୱେଶ୍ଚିନ୍ସ ତୁମର ଆସିବ। ଯୋଉ ଯୋଉ ଖେଳ ରିଲେଟେଡ୍ ଅଛି, ସେଥିରୁ ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା ଆଜିର ସେସନ୍ସରେ ଡେ ସିଫ୍ଟରେ ଆମେ ପ୍ରାକ୍ଟିସ୍ କରୁଛେ ପିଲାମାନେ। ତାପରେ ନେକ୍ସଟ ଯିବା ପିଲାମାନେ, ଦେଖନ୍ତୁ ଆଉ କ'ଣ କ୍ୱେଶ୍ଚିନ୍ ଆସିଥିଲା। ଏବଂ ମୁଁ ତୁମମାନଙ୍କୁ କହିବାକୁ ଚାହେଁ, ଦେଖନ୍ତୁ ଏଇ ଟାଇପ୍ର ଭେରାଇଟି ପ୍ରାକ୍ଟିସ୍ ଆମେ କରୁଛେ। CHSL exam ଆମର ପ୍ରାୟ ଏଣ୍ଡ କହିଲେ ଚଳେ। CHSL exam ତୁମର ଖାଲି ଏକ୍ଜାମ୍ ଦେବାକୁ ଯାଉଛ, ତାର ପର ମୁହୂର୍ତ୍ତର ଷ୍ଟ୍ରାଟେଜି ଯେଉଁ ତୁମେ କିଛି କରିନ, ତା ପାଇଁ ମୁଁ ତୁମମାନଙ୍କୁ ଏଠି ଛୋଟିଆ ଇନଫର୍ମେସନଟା ଦେବାକୁ ଚାହେଁ। ପିରାମିଡ୍ କ୍ଲାସେସରେ ରେଲୱେ ତୁମେ ସମସ୍ତେ ପ୍ରାୟ ଆପ୍ଲାଏ କରିଥିବ। ରେଲୱେ ପାଇଁକି 449ରେ ପିଲାମାନେ ଏବେ ଅଫର୍ ମଧ୍ୟ ଚାଲିଛି ପିଲାମାନେ, ଭ୍ୟାଲିଡ୍ ଅଫର୍। ତୁମେ ଯଦି ଭ୍ୟାଲିଡିଟି ଅଛି ଦୟାକରି ସମସ୍ତେ ଚେକ୍ କରିନିଅନ୍ତୁ ଏବଂ 9090660256କୁ ପଢ଼ାପଢ଼ି କରିଛନ୍ତି, ପଢ଼ାର ଯେଉଁ ଆଟମୋସ୍ଫିୟରଟା କ୍ରିଏଟ୍ କରିଦେଇଛନ୍ତି, ଆସିଯାଇଛି, ତାକୁ ଜମା ବି ଲଷ୍ଟ କରନ୍ତୁ ନାହିଁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଜଲ୍ଦି ଜଏନ୍ ହେଇଯାଆନ୍ତୁ। 90 ଯେଉଁ ତୁମର 4949ରେ ମାତ୍ର ପିଲାମାନେ, ଏଠି ତ ତୁମର ଯେଉଁ ତୁମମାନେ ପାଇବ ଯେତିକି କଥା ଲେଖା ହେଇଛି ତାକୁ ଦେଖିଲେ ତୁମେ ଆରାମସେ ଜଏନ୍ କରିବାକୁ କିଛି ଅସୁବିଧା ହେବନି। ଯଦି କିଛି ତଥାପି ତୁମ ମନରେ କିଛି ଆସୁଛି ପିଲାମାନେ, ଡାଉନଲୋଡ୍ କରନ୍ତୁ ଯାଇକି ଆମ ପିରାମିଡ୍ କ୍ଲାସେସ୍ର ଆପ୍କୁ ତଳେ ଯାଆନ୍ତୁ, ଡାଉନଲୋଡ୍ କରନ୍ତୁ। ଏବଂ ଯଦି କିଛି ପ୍ରୋବ୍ଲେମ୍ ହେଉଛି ପିଲାମାନେ ରିଗାର୍ଡିଂ ବୁଝାବୁଝି ପାଇଁକି ତ କାଉନସିଲିଂ ପାଇଁ ପିଲାମାନେ ତାକୁ କହିପାର 9090660256କୁ, 256 ପିଲାମାନେ ଜଲ୍ଦି କଲ୍ କରିନିଅନ୍ତୁ, ମୁଁ ସମସ୍ତଙ୍କୁ କହିବି। ଏବଂ ସେ ଯେଉଁ ପଢ଼ାର ଆଟମୋସ୍ଫିୟର ତୁମେ କ୍ରିଏଟ୍ କରୁଛ ନା, ତାକୁ କେବେ ବି ବନ୍ଦ କର ନାହିଁ ପିଲାମାନେ। ତ ଆମେ ଆଗକୁ ଯିବା। ଆଜିର ସେସନ୍ ଆଉ କ'ଣ ପଡ଼ିଥିଲା ଦୟାକରି ସମସ୍ତେ ଦେଖି ନିଅନ୍ତୁ। ଦେଖନ୍ତୁ, ଭିଟାମିନ୍ ଡି ର କେମିକାଲ ନେମ୍ ପଚାରିଥିଲା। ତ ସମସ୍ତେ ମନେ ରଖିବାର ଅଛି, ଯେତେକ ଭିଟାମିନ୍ସ ରହିଛି, ଚାହେ ତୁମର ୱାଟର ସଲ୍ୟୁବଲ୍ ହଉ ବା ତୁମର ତମେ କହିପାର ତୁମର ଯେଉଁ ୱାଟର ସଲ୍ୟୁବଲ୍ ହଉ ବା ଫ୍ୟାଟ୍ ସଲ୍ୟୁବଲ୍ ହଉ ପିଲାମାନେ, ତାକୁ ଦୟାକରି ସମସ୍ତେ ପଢ଼ି ଦେଇଯିବେ। ଯେତେକ ତୁମର ଅଛି ଭିଟାମିନ୍ ଏ ହେଲା କି ବି ହେଲା, ସି, ଡି, ତ ଯାହା ବି ରହିଛି ତାର ଯେଉଁ ସାଇଣ୍ଟିଫିକ୍ ନେମ୍ ଅଛି ବା ତୁମ କେମିକାଲ ନେମ୍ କହୁଛ, ଯେମିତିକି ଏଠି ଭିଟାମିନ୍ ଡି ପଚାରିଛି, ଯାହାର ରାଇଟ୍ ଆନ୍ସର ତମେ କହିବ କି ସାର୍ କ୍ୟାଲସିଫେରଲ ହବ ବୋଲି। ହଁ, ଠିକ୍ ହେବ ପିଲାମାନେ, କ୍ୟାଲସିଫେରଲ ହବ। ତା କାଲି ତୁମର ଇ କଥା ପଚାରିପାରେ, ତ ଦେଖିକି ଦେଇ ଯାଅ ଟିକେ। ତୁମର ଯେଉଁ ଯେଉଁ ଭିଟାମିନ୍ ରହିଛି ତାର କେମିକାଲ ନେମ୍ ଟିକେ ଦୟାକରି ସମସ୍ତେ ଦେଖି ନେଇଯାଅ, ଆରାମସେ ପାଇ ବି ମଧ୍ୟ ଯିବ। କଂଗ୍ରେସ ସେସନ୍ ଦେଖନ୍ତୁ, ଭେରାଇଟି ଗୋଟେ କ୍ୱେଶ୍ଚିନ୍ସ ପିଲାମାନେ ମଡର୍ଣ୍ଣ ଇଣ୍ଡିଆରୁ। କଂଗ୍ରେସ ସେସନ୍ 2029ରେ, ସରି, 1929ରେ ଯେଉଁ ହେଇଥିଲା, ସେଠି କିଏ ହେଡ୍ କରିଥିଲେ ପଚାରିছে। ତ ଏଇଟା ସହଜ ସିଧା ସିଧା କ୍ୱେଶ୍ଚିନ୍ସ ପିଲାମାନେ, ଜେଏଲ୍ ନେହେରୁ ହେଇଯିବ ରାଇଟ୍ ଆନ୍ସର ପିଲାମାନେ, ଜେଏଲ୍ ନେହେରୁ ହେଇଯିବ। ତ ମୋ କଥାରେ ଯଦି ସହମତି ତଳେ ରାଇଟ୍ ଆନ୍ସର ଜଲ୍ଦି କୁହନ୍ତୁ, ହଁ ସାର୍ ରାଇଟ୍ ଆନ୍ସର ବୋଲି। ତାପରେ ଫାଦର ଅଫ୍ ମଡର୍ଣ୍ଣ ଫିଜିକ୍ସ ପଚାରିଛି। ଦେଖନ୍ତୁ, ଫାଦର ପଚାରିଛି ତୁମର, ଦେଖିବ ଯେଉଁ ଜେନେରାଲ ଆୱାରନେସ୍ ଟାଇପ୍ର କ୍ୱେଶ୍ଚିନ୍ ତୁମର କହିପାର, ତ ଷ୍ଟାଟିକ୍ ଜିକେ ମଧ୍ୟ କହିପାର ପିଲାମାନେ। ମଡର୍ଣ୍ଣ ଫିଜିକ୍ସର କିଏ ଫାଦର ବୋଲି ପଚାରିଛି, ତ ଏଇଟା ତୁମମାନଙ୍କୁ ମନେ ରଖିବାର ଅଛି କିଏ ହବ ନା ତୁମେ ଆଇନଷ୍ଟାଇନ ତୁମେ ହେବେ ରାଇଟ୍ ଆନ୍ସର ହେବେ କାହାର ନା ଫାଦର ଅଫ୍ ମଡର୍ଣ୍ଣ ଫିଜିକ୍ସ। ତ ଦୟାକରି ସମସ୍ତେ ଦେଖନ୍ତୁ, ଫାଦର ଟିକେ ଦୟାକରି ସମସ୍ତେ ପଢ଼ି ଦେଇକି ଯିବେ। ଆଇଦର ଏଠି ଫିଜିକ୍ସ କଥା ପଚାରିଛି, କାଲି କେମିଷ୍ଟ୍ରି କଥା ପଚାରିପାରେ ବା ପରଦିନ ତୁମର ଇକୋନୋମିକ୍ସ କଥା ପଚାରିପାରେ ବା ଏଇ ରିଲେଟେଡ୍ ଯାହା ବି ରହିଛି ତାକୁ ଟିକେ ଦୟାକରି ସମସ୍ତେ ପଢ଼ି ଦେଇଯିବେ। ତାପରେ ଦେଇଛି କ୍ୟାଗ୍କୁ କିଏ ଆପଏଣ୍ଟମେଣ୍ଟ କରନ୍ତି, ପଲିଟିର କ୍ୱେଶ୍ଚିନ୍ସ ପିଲାମାନେ। କମ୍ପ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ, ଯାହାର ଆର୍ଟିକଲ 148 ପିଲାମାନେ ସମସ୍ତେ ଜାଣିଥିବେ, ତାକୁ ଆପଏଣ୍ଟମେଣ୍ଟ କିଏ କରନ୍ତି ପଚାରିଛି। ତ ଆପଏଣ୍ଟମେଣ୍ଟ କରନ୍ତି ତୁମର ପ୍ରେସିଡେଣ୍ଟ, ପ୍ରାୟ ସମସ୍ତେ ଜାଣିଛ। ଯଦି ଜାଣିନାହାନ୍ତି ଦୟାକରି ଲେଖି ରଖନ୍ତୁ, ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ କରନ୍ତି 148ରେ। ତ 148 କଥା ମୁଁ ଗୋଟେ ଛୋଟିଆ କ୍ୱେଶ୍ଚିନ୍ ତୁମମାନଙ୍କୁ ପଚାରିବି କି ତମର ଏ 148 ଯେଉଁ ଆର୍ଟିକଲ କ୍ୟାଗ୍ ଅଛନ୍ତି ପିଲାମାନେ, ତାଙ୍କର କେତେ ବର୍ଷ କାର୍ଯ୍ୟକାଳ କିଏ ମୋତେ କହିପାରିବ? ନେକ୍ସଟ କାଲି ମଧ୍ୟ ତୁମ ଏକ୍ଜାମରେ ପଡ଼ିପାରେ। First women speaker in Lok Sabha ପଚାରିଛି। ଜଲ୍ଦି ଦେଖନ୍ତୁ, 16 ନମ୍ବର କ୍ୱେଶ୍ଚିନ୍, ଜଲ୍ଦି କୁହନ୍ତୁ, ଫାଷ୍ଟ ତୁମର କିଏ ହେଉଛନ୍ତି ତୁମର ସ୍ପିକର? ଜଲ୍ଦି କୁହନ୍ତୁ ପିଲାମାନେ। ଯଦି ମୁଁ ତୁମକୁ କହିବି ସାନୋ ଦେବୀ ତୁମର ହେଉଛନ୍ତି ପିଲାମାନେ, ଯିଏକି ଆମ ଇଣ୍ଡିଆର ପ୍ରଥମ ସ୍ପିକର, ଆମର ଲେଡି ସ୍ପିକର ହିସାବରେ ସୁମିତ୍ରା ମହାଜନକୁ ସମସ୍ତେ ମଧ୍ୟ ଶୁଣିଥିବେ ୱାର୍ଡଟି ସମସ୍ତେ ପିଲାମାନେ, ତ ମନେ ରଖିବେ ପିଲାମାନେ। ଇଣ୍ଟରନ୍ୟାସନାଲ ଗର୍ଲ ଚାଇଲ୍ଡ ଡେ ଦେଖନ୍ତୁ, ଆଉ ଗୋଟେ ଡେଟ୍ ମଧ୍ୟ ତୁମର ପଚାରିଛି। ଡେରୁ ଦୁଇଟା କ୍ୱେଶ୍ଚିନ୍ ଆଜିର ସେସନ୍ସରୁ ଆଜି ତୁମର ଆସିଥିଲା। ଇଣ୍ଟରନ୍ୟାସନାଲ ଗର୍ଲ ଚାଇଲ୍ଡ ଡେ ଯାହାକୁ 11 ଅକ୍ଟୋବର ପିଲାମାନେ ସମସ୍ତେ ମନେ ରଖିବେ ପିଲାମାନେ, ଡେରୁ ପଚାରୁଛି ଦୁଇଟା କ୍ୱେଶ୍ଚିନ୍ସ ପିଲାମାନେ। କାଲି ବୁକ୍ରୁ ପଚାରିଥିଲା, ଆଜିର ଡେରୁ ପଚାରିଛି। ତ ସମସ୍ତେ ମନେ ରଖନ୍ତୁ ପିଲା, ବୁକ୍ ଆଣ୍ଡ ଅଥର ତା ସହିତ ଡେ ଦୟାକରି ଟିକେ ସମସ୍ତେ ପଢ଼ିଦେବେ। 11 ଅକ୍ଟୋବର ପିଲାମାନେ, 11 ଅକ୍ଟୋବର ସମସ୍ତେ ଦେଖିଦେବେ। ତାପରେ ନେକ୍ସଟ ଦେଖନ୍ତୁ, ଯଦି ଡେ ହେରିକା ଜାଣିବାର ଅଛି ପିଲାମାନେ, ତ ମୁଁ ସମସ୍ତେ କହିବି ଦୟାକରି ତଳେ ଯାଆନ୍ତୁ, କିଛି ଜିନିଷ ଫ୍ରି ଅଫ୍ କଷ୍ଟରେ ତୁମକୁ ମିଳିଯିବ ଆମ ଆପ୍ରେ ପିଲାମାନେ। ଯାଆନ୍ତୁ ଡାଉନଲୋଡ୍ କରନ୍ତୁ ପିରାମିଡ୍ କ୍ଲାସେସ୍ର ଆପ୍କୁ, ଜଲ୍ଦି ଯାଇକି ଡାଉନଲୋଡ୍ କରନ୍ତୁ। ଏଇ ଡିସ୍କ୍ରିପ୍ସନ୍ ଯାଆନ୍ତୁ, ଡାଉନଲୋଡ୍ କରନ୍ତୁ, ଫ୍ରି ଅଫ୍ କଷ୍ଟରେ କିଛି ତୁମ ମ୍ୟାଟେରିଆଲ ମଧ୍ୟ ମିଳିଯିବ, ଯେଉଁ ଡେ ହେରିକା କିଛି ତୁମ ଷ୍ଟାଟିକ୍ ଜିକେ ପିଲାମାନେ। ତାପରେ ନେକ୍ସଟ ଦେଖନ୍ତୁ, ଦେଇଛି କି ଇଣ୍ଟରନ୍ୟାସନାଲ ତୁମ ଯେଉଁ ସରି ମୋଷ୍ଟ ଭ୍ୟାଲୁଏବଲ୍ ପ୍ଲେୟାର ପଚାରିଛି, 19 ଟୁ 19ର ପଚାରିଛି, 2019ରେ ପଚାରିଛି ପିଲାମାନେ, ଭ୍ୟାଲୁଏବଲ୍ IPL player କିଏ? କିଏ ମୋତେ କହିପାରିବେ? ଏ କ୍ୱେଶ୍ଚିନ୍ଟା ତୁମ ପାଇଁ ଛାଡ଼ୁଛି। ତୁମର IPL question ଗୋଟେ ପିଲାମାନେ ପଡ଼ିଥିଲା ଆଜିର କ୍ଲାସ୍ରୁ, ସେଟା ବି ତୁମକୁ ଜାଣିବାର ଅଛି। 2020ରୁ ପଚାରିନି, 2019ରୁ ପିଲାମାନେ ପଚାରିଥିଲା। ହଁ, ଆଉ ଗୋଟେ କଥା ତମ ସମସ୍ତଙ୍କୁ କହିବାର ଅଛି, କରେଣ୍ଟ ଆଫେୟାର୍ସ ଯେଉଁ ଆସୁଛି ପିଲାମାନେ ସମସ୍ତେ ମନେ ରଖ, ଯାହା ବି ପିଲାମାନେ କହିବା କଥା ବା ଯାହା ବି ଆମେ ଆନାଲିସିସ୍ କରି ଜାଣିବା କଥା, ତୁମର ଏକ୍ଜାମର କ୍ୱେଶ୍ଚିନ୍ ଯେଉଁ ଆସୁଛି କରେଣ୍ଟ ଆଫେୟାର୍ସଟି ତୁମର ଲାଷ୍ଟ ତୁମର ପିଲାମାନେ ନଭେମ୍ବର ଡିସେମ୍ବର ପିଲାମାନେ 2019ର ଜାନୁଆରୀ ଫେବୃଆରୀ ମାର୍ଚ୍ଚ ପର୍ଯ୍ୟନ୍ତ ଏଇ ଯେଉଁ ଲାଷ୍ଟ 6 ମାସରେ ପଡ଼ିଛି ପିଲାମାନେ, ତା ଅର୍ଥ ତୁମର ଲକଡାଉନ ପୂର୍ବର ଯେଉଁ କରେଣ୍ଟ ଆଫେୟାର୍ସ ତୁମର ଯେଉଁ ଏକ୍ଜାମ ପାଇଁ ଫ୍ରେମ୍ ହେଇଥିଲା ସେଇ କ୍ୱେଶ୍ଚିନ୍ ତୁମର ଆସିଛି ପିଲାମାନେ, ଏଇଟା ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ, ଦ୍ରୋଣାଚାର୍ଯ୍ୟ ଆୱାର୍ଡ ବିଷୟରେ ପଚାରିଥିଲା କବାଡି ରିଲେଟେଡ୍। ଦେଖନ୍ତୁ, କବାଡିରେ କିଏ ଦ୍ରୋଣାଚାର୍ଯ୍ୟ ଆୱାର୍ଡ ପାଇଥିଲେ, କାଲିର ମଧ୍ୟ ସେସନ୍ସରେ ତୁମର ପଚାରିଥିଲା। ମୁଁ ସମସ୍ତଙ୍କୁ କହିବି ଦ୍ରୋଣାଚାର୍ଯ୍ୟ ହଉ ବା ଅର୍ଜୁନ ଆୱାର୍ଡ ହଉ ବା ତୁମର ଧ୍ୟାନଚାନ୍ଦ ଆୱାର୍ଡ ହଉ, ଯେଉଁ ଆୱାର୍ଡ ତୁମର ସ୍ପୋର୍ଟସ ଡେରେ ମିଳୁଛି ସମସ୍ତଙ୍କୁ, ତାକୁ ଦୟାକରିକି ସମସ୍ତେ ଟିକେ ପଢ଼ି ଦେଇକି ଯିବେ, ସମସ୍ତେ ଟିକେ ପଢ଼ି ଦେଇଯିବେ। ତୁମର ଖେଳରତ୍ନ ହଉ ପିଲାମାନେ, ଯାହା ବି ତୁମର ମିଳେ ଅଗଷ୍ଟ ତୁମର ସରି ଅଗଷ୍ଟ 29ରେ ପିଲାମାନେ, ଯୋଉଟା ତୁମର କହୁଛ ସ୍ପୋର୍ଟସ ଡେ ହିସାବରେ ପାଳୁଛ, ତାକୁ ଦୟାକରି ଟିକେ ଦେଖି ନେଇଯିବେ। ଗୋଟେ କ୍ୱେଶ୍ଚିନ୍ ସବୁବେଳେ ପଡୁଛି, ଆଜିର ସେସନ, କାଲିର ସେସନରେ ପଡ଼ିଥିଲା, ଆଜି ବି ପଡ଼ିଛି ପିଲାମାନେ। ତାର ରଷିଆର ପ୍ରେସିଡେଣ୍ଟ କଥା ପଚାରିଥିଲା ପିଲାମାନେ, ଯେହେତୁ ତାଙ୍କର ନୂଆ ଇଲେକ୍ସନ ହେଇଥିଲା ଏବେ ହିଁ ରିସେଣ୍ଟଲି, ତମେ କହିପାରିବ ତାଙ୍କ ଭ୍ଲାଡିମିର ପୁଟିନ। ସମସ୍ତେ କହିବେ ରାଇଟ୍ ଆନ୍ସର, ମୁଁ କହିବି ୟେସ୍ ସାର୍, ୟେସ୍ କହିବି ପିଲାମାନେ ତମର ରାଇଟ୍ ଆନ୍ସର ବୋଲି। ଆଉ ଗୋଟେ କ୍ୱେଶ୍ଚିନ୍ ଆସିଲା ପିଲାମାନେ, ମାୟୋପିଆରୁ କ୍ୱେଶ୍ଚିନ୍ ପଚାରିଥିଲା। ଦେଖନ୍ତୁ, ତମେ ଜାଣିଛ ଯୋଉଟା ସମୀପ ଦୃଷ୍ଟି ଦୋଷ ପିଲାମାନେ, ମାୟୋପିଆ କୋଉ ଲେନ୍ସ ବ୍ୟବହାର କରିବା ପଚାରିଥିଲା। ତୁମେ କିଏ କହିପାରିବ ପିଲାମାନେ? ୟେସ୍ ପିଲାମାନେ, ତମେ ଯଦି କନକେଭ୍ ଲେନ୍ସ ବୋଲି କହୁଛ, is your right answer ହବ, ଗୋଟେ ମାର୍କ ତୁମକୁ ଏକ୍ଜାମ୍ସରେ ମିଳିଯିବ। ଆଉ ଗୋଟେ କିଛି ପଡ଼ିଥିଲା ଏକ୍ଜାମରେ, କିଛି ପିଲା ଠିକ୍ସେ କହିନଥିଲା, I disease something ପଡ଼ିଥିଲା। ଯଦି ମାୟୋପିଆ ହେଇଥିବ, ମେ ବି ହେଇଥିବ ଲେଜି I disease, ଏଇ ଟାଇପ୍ର କିଛି ସେ ପିଲା କହିଲା, ମେ ବି ତୁମର ମାୟୋପିଆ ହେଇପାରେ, ଯୋଉଟା ତାର ମନେ ନାହିଁ। ତ ଏତିକି କ୍ୱେଶ୍ଚିନ୍ସ ତୁମର ଆଜିର ସେସନ୍ ଥିଲା। ପାଖାପାଖି ଦେଖନ୍ତୁ 22ଟା କ୍ୱେଶ୍ଚିନ୍ସ ଆମେ ଡିସାଇଡ୍ ଆମର ଡେସ୍କ୍ରାଇବ୍ କଲେ ପିଲାମାନେ, ତୁମମାନଙ୍କ ସାମ୍ନାରେ ରଖିଲି। ଏବଂ ଏପର୍ଯ୍ୟନ୍ତ ଯଦି ଲାଇକ୍ଟେ କରିନାହାନ୍ତି ଏବଂ ଚ୍ୟାନେଲକୁ ସେୟାର କରିନାହାନ୍ତି, ଆଉ କ'ଣ କରୁଛନ୍ତି? ଟିକେ ସେୟାର କରିଦିଅନ୍ତୁ, ପିଲାମାନଙ୍କୁ ଆସିବାକୁ କୁହନ୍ତୁ। ଓଡ଼ିଆରେ ପିରାମିଡ କ୍ଲାସେସ୍ର ଓଡ଼ିଆରେ ତୁମମାନଙ୍କ ପାଇଁ କରାହେଉଛି, ପ୍ରାକ୍ଟିସ୍ କରାହେଉଛି ରେଗୁଲାରଲି। ତୁମର ଜିକେ ସେସନ୍ସ ହଉ, କରେଣ୍ଟ ଆଫେୟାର୍ସ ହଉ ବା ତୁମର ଏଠି ମୁଁ ତୁମ ସହିତ ପ୍ରାକ୍ଟିସ୍ କରୁଛି। ପିଲାମାନେ ଜଲ୍ଦି ଟିକେ ସେୟାର କରିନିଅନ୍ତୁ, ପିଲାଙ୍କୁ ଜଣେଇ ଦିଅନ୍ତୁ ଓଡ଼ିଆରେ ତୁମର ଓଡ଼ିଶାରେ ଯେଉଁ ଏକ୍ଜାମ୍ସ ହେଉଛି SSC CHSL, ତାର ପ୍ରାକ୍ଟିସ୍ ମୁଁ ତୁମମାନେ ଆଣିଯାଉଛି। ଗୋଟେ ଲାଇକ୍ଟେ ଜଲ୍ଦି ଦେଇଦିଅନ୍ତୁ ପିଲାମାନେ। ନେକ୍ସଟ ଦେଖନ୍ତୁ, ମୁଁ ତୁମମାନଙ୍କୁ କହିବାକୁ ଚାହେଁ, ଯଦି ମୁଁ ଯିବି ଯେଉଁ କ୍ଲୋଜ୍ ଇଂଲିଶ ପାଖକୁ ଯିବି ପିଲାମାନେ, ଦେଖିନିଅନ୍ତୁ ଦୟାକରି ଟିକେ। ତୁମର କ୍ଲୋଜ୍ ଟେଷ୍ଟରେ 5 ମାର୍କ ପାଖାପାଖି କ୍ୱେଶ୍ଚିନ୍ସ ଆସୁଛି। କ୍ଲୋଜ୍ ଟେଷ୍ଟ ପଡ଼ୁଛି, ପ୍ୟାସେଜ୍ ପଡ଼ୁନି। ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, କ୍ଲୋଜ୍ ଟେଷ୍ଟ ପଡ଼ୁଛି, ପ୍ୟାସେଜ୍ ପଡ଼ୁନି ପିଲାମାନେ। ସ୍ପେଲିଂ ରୁ ତୁମର ପଡ଼ୁଛି, ଏରର ତୁମର 2 ମାର୍କ ପାଖାପାଖି। ଏରର ଡିଟେକ୍ସନ ପ୍ରାୟ ସମସ୍ତେ ଜାଣିଥିବ, ସେଥିରୁ ପାଖାପାଖି 5 ମାର୍କ ଆସିଯାଉଛି ପିଲାମାନେ। ଟିକେ ଦୟାକରି ସମସ୍ତେ ଦେଖିନିଅନ୍ତୁ ଯେଉଁ ଫ୍ରେମ୍ ହୁଏ ଏକ୍ଜାମର, ପାରାଜମ୍ବୁଲ ପିଲାମାନେ ପଡ଼ୁଛି, ଦୟାକରି ଟିକେ ପାରାଜମ୍ବୁଲ ସେମାନେ ପ୍ରାକ୍ଟିସ୍ କରିକି ଯିବେ। ଇଡିୟମରୁ ଗୋଟେ ଦୁଇଟା ମାର୍କ ପଡ଼ୁଛି। ଆଉ ଆକ୍ଟିଭ ଭଏସ୍, ପାସିଭ ଭଏସ୍ରୁ ମଧ୍ୟ ତୁମର ଏକ୍ଜାମକୁ ଆସୁଛି, କ୍ୱେଶ୍ଚିନ୍ ଆସୁଛି। ଏବଂ ଏଇ ଦୁଇଟା ପାର୍ଟ ଦେଖିଦିଅନ୍ତୁ, ଆକ୍ଟିଭ ଭଏସ୍ ଏବଂ ପାସିଭ ଭଏସ୍, ଏବଂ ଯେଉଁ ତୁମର direct speech, indirect speech, narration ବୋଲି କୁହାଯାଉଛି, ଏଥିରୁ ମଧ୍ୟ କ୍ୱେଶ୍ଚିନ୍ ଆସୁଛି। ଏତିକିଟା ଦୟାକରି ଭଲସେ ଟିକେ ପ୍ରାକ୍ଟିସ୍ କରିନେବେ ଡେଲି। କାଲି ମଧ୍ୟ ଏତିକି ଆସିଥିଲା ପିଲାମାନେ, ଆଜି ମଧ୍ୟ ସେଇ ଭେରାଇଟିର କ୍ୱେଶ୍ଚିନ୍ସ ଆସିଛି। ଆଉ ସିନୋନମ୍ ଆଣ୍ଟୋନମ୍ ମଧ୍ୟ ଆସୁଛି ପିଲାମାନେ, 4 ମାର୍କସର ସିନୋନମ୍ ଆଣ୍ଟୋନମ୍ ମଧ୍ୟ ତୁମର 4 ମାର୍କର ଆସୁଛି। ଆଉ ଏତେ ବି କଷ୍ଟ କ୍ୱେଶ୍ଚିନ୍ ଆସୁନି ପିଲାମାନେ, ବହୁତ ସହଜ ସହଜ ଯାହା ପିଲା କହିବା କଥା। ଠିକ ଅଛି, ଟିକେ ଦୟାକରି ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ। ଦେଖନ୍ତୁ, ନେକ୍ସଟ ଦେଖିବା ପିଲାମାନେ, ଯୋଉଟା ତୁମର ରହିଛି ମ୍ୟାଥରେ। ଦେଖନ୍ତୁ ପିଲାମାନେ, ରେସିଓ ପ୍ରପୋର୍ସନ ଦୁଇରୁ ତିନିଟା କ୍ୱେଶ୍ଚିନ୍ ଆଜିର ସେସନ୍ସରେ ଆସିଥିଲା ଫାର୍ଷ୍ଟ ସେସନରେ। ଆଲଜେବ୍ରାରୁ ବହୁତ କ୍ୱେଶ୍ଚିନ୍ ଆସୁଛି ପିଲାମାନେ, ତୁମେ ଦେଖିଥିବ ଆଲଜେବ୍ରାରୁ ପୁରା ଭରି କ୍ୱେଶ୍ଚିନ୍ ଆସୁଛି, ପୁରା ମନ ଭରିକି ଦଉଛି କ୍ୱେଶ୍ଚିନ୍ ତୁମର CHSL ଏକ୍ଜାମ୍ସରେ। ଟ୍ରିଗୋନୋମେଟ୍ରି ବି ସେୟା। ତ ଦୁଇଟା ପାର୍ଟ ଦେଖନ୍ତୁ, ଯଦି ଆଲଜେବ୍ରା ଆଉ ଟ୍ରିଗୋନୋମେଟ୍ରି ଅଧା କ୍ୱେଶ୍ଚିନ୍ ପାଖାପାଖି 10ରୁ 12ଟା କ୍ୱେଶ୍ଚିନ୍ ପାଖାପାଖି ତୁମର ପଳେଇ ଆସୁଛି। କୋଉଥିରୁ ନା ଆଲଜେବ୍ରା, ଟ୍ରିଗୋନୋମେଟ୍ରି ଆଉ ଜୋମେଟ୍ରି ପିଲାମାନେ। ଏଇ ତିନିଟା କ୍ୱେଶ୍ଚିନ୍ ମିଶେଇଦେବା, ଏଇଠି ଅଧା ମାର୍କ ପିଲାମାନେ ପଳେଇ ଆସୁଛି। ଆଉ ରେଷ୍ଟ ପାର୍ଟ ଯୋଉ ବଳୁଛି ପିଲାମାନେ, ତମେ କହିପାର କମ୍ପାଉଣ୍ଡ ଇଣ୍ଟରେଷ୍ଟରୁ ଗୋଟେ ଦୁଇଟା, ଟାଇମ୍ ଆଣ୍ଡ ୱାର୍କ ହଉ ବା ସିମ୍ପ୍ଲିଫିକେସନ। ସିମ୍ପ୍ଲିଫିକେସନ କଥା ମୁଁ ଛାଡ଼ିଗଲି ପିଲାମାନେ। ଆକୁ ଯଦି ମିଶେଇ ଦେବ, ଦେଖ, ଆଲଜେବ୍ରା, ଟ୍ରିଗୋନୋମେଟ୍ରି, ଜୋମେଟ୍ରି ଆଉ ତୁମର ଯୋଉ ଅଛି ସିମ୍ପ୍ଲିଫିକେସନ, ଏଇଥିରୁ ତୁମ ପାଖାପାଖି ପଳେଇ ଆସୁଛି 15ରୁ 17 ମାର୍କ। ରେଷ୍ଟ ପାର୍ଟ ଯୋଉ ବଳିଲା, ମେ ବି ତୁମର ଯୋଉଟା ଛାଡ଼ିଗଲି ପିଲାମାନେ, ମେ ବି ତୁମର ଆଜିର ଏକ୍ଜାମ୍ସରେ ମେ ବି ପଡ଼ିଥାଇପାରେ, ତୁମର ଯୋଉ DI May ବି ପଡ଼ିଥାଇପାରେ, ବା ଆଉ ରେଷ୍ଟ କିଛି ମୁଁ ଛାଡ଼ି ଯାଇଛି, ସେଗୁଡ଼ା ତୁମର ସେଠି ଏକ୍ଜାମରେ ପଚାରିପାରେ। ପରସେଣ୍ଟେଜ ହେଲା, ପ୍ରଫିଟ୍ ଆଣ୍ଡ ଲସ୍ ହେଲା, ପଚାରିଥିବ। ତ ଏଇ ଭେରାଇଟିର କ୍ୱେଶ୍ଚିନ୍ ଆଜିର ସିଫ୍ଟ ୱାନ୍ରେ ପଡ଼ିଥିଲା। ତମକୁ କାଲି ଯଦି ଏକ୍ଜାମ୍ସ ଅଛି, ଏଇ ତୁମର ଯୋଉ ସବଜେକ୍ଟ କହିଲି, ତାକୁ ଦୟାକରି ସମସ୍ତେ ଦେଖିକି ଯାଆନ୍ତୁ। ଏବଂ ମୁଁ ଯଦି ରିଜନିଂ କଥା କହିବି ପିଲାମାନେ, ରିଜନିଂରେ କ୍ଲକ୍ ତୁମର ଆସୁନାହିଁ ପିଲାମାନେ, କି କ୍ୟାଲେଣ୍ଡର ତୁମର ଆଜିର ସେସନରେ ଆସିନାହିଁ। କ୍ଲକ୍ ଆସିନି, କ୍ୟାଲେଣ୍ଡର ଆସିନି, କି ତୁମର ଯୋଉ ମ୍ୟାଟ୍ରିକ୍ସ କଥା କିଏ ପଚାରୁଥିଲା, ମ୍ୟାଟ୍ରିକ୍ସ ପଡୁଛି ନାହିଁ, ମ୍ୟାଟ୍ରିକ୍ସ ବି ପଡୁନି। ତୁମର ସେଇ ତୁମର କୋଡିଂ, ଡିକୋଡିଂ, ନମ୍ବର ସିରିଜ, ଏଇ ଭେରାଇଟିର କ୍ୱେଶ୍ଚିନ୍ ଆସୁଛି, ଯୋଉଟା ଟପ୍ ଆଟେମ୍ପ୍ଟ ତୁମେ କହିପାରିବ, 20 ମାର୍କ ଆରାମସେ ତୁମେ ରଖିପାରିବ। ସେଥିପାଇଁ ରିଜନିଂ ମୁଁ ଡିସ୍କସନ୍ କରୁନି, କିନ୍ତୁ କ୍ଲକ୍, କ୍ୟାଲେଣ୍ଡର, ତୁମର ମ୍ୟାଟ୍ରିକ୍ସ ଏଗୁଡ଼ା କିଛି ବି ଆସୁନି। ନର୍ମାଲ ନର୍ମାଲ କ୍ୱେଶ୍ଚିନ୍ ଆସୁଛି ପିଲାମାନେ, ଯୋଉଟା ତୁମେ ପ୍ରାକ୍ଟିସ୍ କରିପାରିବ। Thank you all of you. Shift ୱାନ୍କୁ ଆମେ ପ୍ରାକ୍ଟିସ୍ କରିନେଲେ। ମୁଁ ତମକୁ ଫେର ଦେଖା ପିଲାମାନେ ତୁମର ସିଫ୍ଟ ଟୁକୁ ନେଇକି ବା ଥ୍ରୀକୁ ନେଇକି completely. Thank you all of you, have a nice day. ସମସ୍ତେ ଦେଖିକି ରଖନ୍ତୁ ଏବଂ ପ୍ରାକ୍ଟିସ୍ କରିନିଅନ୍ତୁ।